ଦିନିକିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦିବ୍ରୁଗଡ଼ରେ ସ୍ୱତନ୍ତ୍ର ଜରୁରୀ ଅବତରଣ ବ୍ୟବସ୍ଥାର କଲେ ଉଦ୍ଘାଟନ। ବାୟୁସେନା ପକ୍ଷରୁ ତେଜସ୍, ରାଫେଲ ଏବଂ ସୁଖୋଇ ଯୁଦ୍ଧ ବିମାନ ଏୟାର ଶୋ ପ୍ରଦର୍ଶନ। ମୁମ୍ବାଇରେ ଭୁଶୁଡ଼ିଲା ମେଟ୍ରୋ ପିଲାର। ଅଟୋ ରିକ୍ସା ଏବଂ ଅନ୍ୟ ଗାଡ଼ି ଉପରେ ପଡ଼ିଲା ନିର୍ମାଣାଧୀନ ସିମେଣ୍ଟ ଢାଞ୍ଚା। ଚାରି ଜଣ ଗୁରୁତର ଆହତ, ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଛତିଶଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା। ତିନି ସିଆର୍ପିଏଫ୍ ଯବାନଙ୍କ ସହିତ ଜଣେ ଡ୍ରାଇଭର ମୃତ। ଘଟଣାସ୍ଥଳରେ ଦୁଇ ଏବଂ ମେଡିକାଲ ନେବାବେଳେ ଗଲା ଦୁଇ ଜୀବନ। ପୁଲୱାମା ଆକ୍ରମଣକୁ ପୁରିଲା 7 ବର୍ଷ। ଶହୀଦ ହୋଇଥିଲେ 40 ଯବାନ। ପରେ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଶିବିର ଧ୍ୱଂସ କରିଥିଲା ଭାରତ। ବୀରପୁତ୍ରଙ୍କୁ ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ବାଂଲାଦେଶ ନିର୍ବାଚନରେ ଜିତିଲେ ତିନି ହିନ୍ଦୁ। ବିଏନପି ପ୍ରାର୍ଥୀ ଭାବରେ ବଡ଼ ବ୍ୟବଧାନରେ ବିଜୟୀ। ସଂଖ୍ୟାଲଘୁଙ୍କୁ ହତ୍ୟା ଏବଂ ଘନ ଘନ ଆକ୍ରମଣ ଭିତରେ ଦେଶରେ ହୋଇଥିଲା ସଂସଦୀୟ ନିର୍ବାଚନ। ଇରାନକୁ ପୁଣି ଟ୍ରମ୍ପଙ୍କର ଚେତାବନୀ। କହିଲେ, ତେହରାନରେ ଶାସକ ପରିବର୍ତ୍ତନ ଜରୁରୀ। ଦ୍ୱିତୀୟ ଯୁଦ୍ଧ ବିମାନବାହୀ ଜାହାଜ ପଠାଇବା କଲେ ସ୍ପଷ୍ଟ। ଉପସାଗରୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। ବିସିସିଆଇ ଚାପରେ ଅଧିନାୟକ ପଦ ଛାଡ଼ିଥିଲେ ଧୋନି। ବିଳମ୍ବିତ ରାତ୍ରିର ଗୋଟିଏ ଇମେଲ୍ ବଦଳାଇ ଦେଇଥିଲା ଭାରତୀୟ କ୍ରିକେଟର ଇତିହାସ, ହେଲା ନୂଆ ଖୁଲାସା।